ଜୀବନ ସାରା ସୁସ୍ଥ ରହିବା ପାଇଁ 40ଟି ହେଲ୍ଥ ଟିପ୍ସ। ନମ୍ବର 1ରେ ରହିଛି, ଶୀତ ଦିନ ଆରମ୍ଭ ହୋଇଗଲାଣି। ଆପଣମାନେ ନିଜର ତ୍ୱଚା, ଚୁଟି ଆଦିର ଯତ୍ନ ନିଅନ୍ତୁ। ଆପଣ ଯେତେବେଳେ ଖରାକୁ ଯାଉଛନ୍ତି, ସେହି ସମୟରେ ଆପଣ କ'ଣ କରିବେ ନା, ମୁହଁରେ ଟିକେ ସନସ୍କ୍ରିନ୍ ଲଗାଇକି ଖରାକୁ ଯାଆନ୍ତୁ। କାରଣ ଶୀତ ଦିନ ହେଲେ ବି ସନ୍ର ଇଫେକ୍ଟ ସ୍କିନ୍ ଉପରେ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ମୁହଁ କଳା ପଡ଼ିଯାଏ। କିନ୍ତୁ ଯଦି ସନସ୍କ୍ରିନ୍ ଲଗାଇବେ, ତେବେ ଆପଣଙ୍କ ମୁହଁ ଆଉ କେବେ ହେଲେ କଳା ପଡ଼ିବ ନାହିଁ, କାହିଁକିନା ସନସ୍କ୍ରିନ୍ ସୂର୍ଯ୍ୟଙ୍କର ଏଇ ଖରାପ କିରଣରୁ ଆମ ସ୍କିନ୍କୁ ରକ୍ଷା କରିଥାଏ। ନମ୍ବର 2, ଯେଉଁମାନଙ୍କର ଗୋଇଠି ଫାଟୁଛି, ସେମାନେ ରାତିରେ ଶୋଇବା ପୂର୍ବରୁ ଗୋଡ଼କୁ ଟିକେ ଭଲ କରି ଧୋଇ ନିଅନ୍ତୁ ଏବଂ ତାପରେ ନଡ଼ିଆ ତେଲ କିମ୍ବା ଭେସଲିନ୍ ମାଲିସ କରିକି ଲଗାଇକି ଶୁଅନ୍ତୁ। ଦେଖିବେ, ଗୋଡ଼ ଆଉ ଫାଟିବ ନାହିଁ। ନମ୍ବର 3, ଶୋଇବା ପୂର୍ବରୁ ଆପଣଙ୍କ ଚେହେରାରେ ଆଲୋଭେରା ଜେଲ୍ ଲଗାନ୍ତୁ। ଆଲୋଭେରା ବ୍ରଣ ଏବଂ ବ୍ରଣର ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାକୁ ହାଇଡ୍ରେଟ୍ କରିଥାଏ। ଏହାର ପ୍ରଭାବ ଦେଖିବା ପାଇଁ ଏହାକୁ ପ୍ରତିଦିନ ପ୍ରୟୋଗ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆମ ଦ୍ୱାରା ଦିଆଯାଇଥିବା ହେଲ୍ଥ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଆଉ କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରିବାକୁ ଭୁଲିବେନି, ଆମର ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି। ଯଦି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଚାଲନ୍ତୁ ଜାଣିବା ନମ୍ବର 4ରେ ହେଲ୍ଥ ଟିପ୍ସଟି କ'ଣ ରହିଛି। ତରକାରୀ ଯଦି ଅଧିକ ରାଗ ହୋଇଯାଇଥାଏ, ତେବେ ଆପଣ କ'ଣ କରିବେ ନା, ସେଥିରେ ଟିକେ ବଟର୍, ଦେଶୀ ଘିଅ କିମ୍ବା କ୍ରିମ୍ ଆଦିକୁ ପକାଇକି ତରକାରୀରେ ରାଗ ମଧ୍ୟ କମ୍ କରିପାରିବେ। ନମ୍ବର 5, କଞ୍ଚା ବାଦାମ ଏବଂ କଞ୍ଚା କ୍ଷୀର, ଶାଗ ଏହିସବୁ ଜିନିଷ ରାତିରେ ସେବନ କଲେ ପେଟରେ ଗ୍ୟାସ୍ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଏହି ଜିନିଷରୁ ଦୂରେଇ ରୁହନ୍ତୁ, ଏହାକୁ ରାତିରେ ସେବନ କରନ୍ତୁ ନାହିଁ। ନମ୍ବର 6, ଚୋପା ଲାଗିଥିବା ଡାଲିକି ଆଉ ପନିପରିବା ଖାଇବା ଦ୍ୱାରା ଏହା ସବୁବେଳେ କୋଲେଷ୍ଟ୍ରଲ୍ କମ୍ କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଆପଣ ଯେତେବେଳେ ବି ଯାହା ରାନ୍ଧୁଛନ୍ତି, ତା'ର ଚୋପା ଛଡ଼ାନ୍ତୁ ନାହିଁ। ସିଝିଗଲା ପରେ ଦେଖିବେ ତାକୁ ଚୋପା ଛଡ଼େଇ। ଆଉ ଗୋଟେ ଜିନିଷ, ପରିବାର ସୁଗାର ଅଂଶ ମଧ୍ୟ ଚୋପା ଦେହରେ ରହିଯାଇଥାଏ। ନମ୍ବର 7, ଯଦି ଆପଣ ଆଖିରେ ଜଳାପୋଡ଼ା ହେଉଥାଏ, ତେବେ ଆପଣ ଟିକିଏ ଥଣ୍ଡା ପାଣିରେ ଆଲୋଭେରା ଜେଲ୍ ପକାଇକି ଦିନକୁ ଦୁଇଥର ବା ତିନିଥର ଲଗାନ୍ତୁ। ଏହି ସମସ୍ୟାରୁ ଆପଣଙ୍କୁ ଆରାମ ମିଳିବ। ନମ୍ବର 8, ଭୋଜନ ପରେ ତୁରନ୍ତ ଶୋଇବା ରୋଗକୁ ଆମନ୍ତ୍ରଣ କରିବା। ନମ୍ବର 9, ସବୁବେଳେ ଧ୍ୟାନ ରଖନ୍ତୁ, ଭାତ କମ୍ ସେବନ କରନ୍ତୁ। ତା ସହିତ ଭାତ ବଦଳରେ ଶାଗ, ସାଲଡ଼, କମ୍ ତେଲ ମସଲାର ତରକାରୀ, ଭଜା ଏହିସବୁ ଆଦି ଅଧିକ ସେବନ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ନମ୍ବର 10, ଭଜା ହୋଇଥିବା ଚଣା ସେବନ କରିବା ଦ୍ୱାରା ଶରୀରରେ ପୁରା ବଳ ବନିକି ରହିଥାଏ। ତା ସହିତ ଏହା ବ୍ରେନ୍ ଆଉ ଆଖିକି ମଧ୍ୟ ଫାଇଦା ଦେଇଥାଏ। ନମ୍ବର 11, ଯଦି ଆପଣ ଅନ୍ୟମନସ୍କ ପାଇଁ ହାତ ଟେକିକି କଟିଯାଏ ବା ଆପଣ ପୋକଶୁଙ୍ଗା ପତ୍ରକୁ ଚମକିକି ତା'ର ରସ ସେଇଟା କଟା ସ୍ଥାନରେ ମାରିଦିଅନ୍ତି, ତେବେ ଆପଣ ଦେଖିବେ କିଛି ସମୟ ପରେ ଆରାମ ଲାଗିଥାଏ। ନମ୍ବର 12, ସବୁବେଳେ ଗାଡ଼ିର ବ୍ୟବହାର ନ କରିକି ଯେଉଁଠିକି ବି ଆପଣ ଘର ପାଖକୁ ଯଦି ଯାଉଛନ୍ତି, ତାହେଲେ ପାଦରେ ଚାଲିକି ଯାଆନ୍ତୁ। ଆପଣଙ୍କର କାମ ବି ହେଇଯିବ, ପଇସା ବି ବଞ୍ଚିବ, ହେଲ୍ଥ ବି ଭଲ ରହିବ। ସେଇଠିକି ଗାଡ଼ିର ବ୍ୟବହାର କରନ୍ତୁ ନାହିଁ, ପାଦରେ ଚାଲିକି ଯିବା ବହୁତ ଭଲ ହୋଇଥାଏ। ନମ୍ବର 13, ସକାଳ ସନ୍ଧ୍ୟା ସମୟରେ ନିଜ ପାଇଁ ଟିକିଏ ସମୟ କାଢ଼ିକି ଟିକିଏ ଚଲା ସମୟ ବା ବୁଲାବୁଲି କରନ୍ତୁ, ବାହାର ପବନ ଟିକିଏ ଖାଆନ୍ତୁ। ଯଦି ବାହାରକୁ ନ ଯାଇପାରୁଛନ୍ତି, ତେବେ ଆପଣ ନିଜ ଛାତ ଉପରେ ମଧ୍ୟ ଟିକେ ବୁଲାବୁଲି କରିପାରିବେ। ଏହାଦ୍ୱାରା ମନରେ ଶାନ୍ତି ଲାଗିଥାଏ, ମସ୍ତିଷ୍କ ସୁସ୍ଥ ରହିଥାଏ, ତାହା ସହିତ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 14, ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ନିଜ ହାତ, ଗୋଡ଼, ମୁହଁ ଭଲ ଭାବରେ ଧୋଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ତା ସହିତ ରାତିରେ କିଛି ବି ଖରାପ ସ୍ୱପ୍ନ ଆପଣ ଦେଖିପାରିବେ ନାହିଁ। ନମ୍ବର 15, କ୍ୟାଲସିୟମ୍ କମିର ଦୂର କରିବା ପାଇଁ ପ୍ରତିଦିନ କଦଳୀ, କ୍ଷୀର, ପନିର, ଦହି ଆଦିର ସେବନ କରନ୍ତୁ। ନମ୍ବର 16, ନିମ୍ବ ପତ୍ର ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ସୁବିଧା ହୋଇପାରୁଛି, ତେବେ ଆପଣ ଲିମ୍ବ କାଠିରେ ଦାନ୍ତ ଘଷନ୍ତୁ। ପିତା ଟିକିଏ ଲାଗିବ, କାରଣ ମୁଁ ବି ଲିମ୍ବ କାଠିରେ ଦାନ୍ତ ଘଷୁଛି। ପିତା ଟିକିଏ ଲାଗିପାରେ, କାରଣ ଦେଖିବେ ଆପଣ ଦାନ୍ତ କିନ୍ତୁ ମଜବୁତ ରହିବ, ଦାନ୍ତରେ ମଧ୍ୟ କିଛି ଜୀବାଣୁ ରହିବେ ନାହିଁ, ଯେହେତୁ ପିତା ଅଂଶ ରହିଛି।
କିନ୍ତୁ ଦେହ ପାଇଁ ତ ହିତକର ନା। ନମ୍ବର 17, ସବୁଦିନ ତୁଳସୀ ପତ୍ର ସେବନ କରିବା ଦ୍ୱାରା ଆପଣଙ୍କୁ ଥଣ୍ଡା, ସର୍ଦ୍ଦି ହେବାର ଆଶଙ୍କା କେବେ ହେଲେ ରହିନଥାଏ। ନମ୍ବର 18, ଶୀତ ଦିନରେ ଆପଣ ସାବୁନର ବ୍ୟବହାର କମ୍ କରନ୍ତୁ। ମନେ ରଖନ୍ତୁ, ଗାଧୋଇ ସାରିବା ପରେ ତ୍ୱଚାରେ ବଡି ଲୋସନ୍ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା ତ୍ୱଚା ଆପଣଙ୍କର ରୁଖା ରୁଖା ଲାଗିବ ନାହିଁ କି ଶୁଖିଲା ଲାଗିବ ନାହିଁ। ନମ୍ବର 19, ମାସିକ ଯେଉଁ ଋତୁସ୍ରାବ ହେଉଛି, ସଠିକ୍ ସମୟରେ ହେବା ପାଇଁ ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଭିଟାମିନ୍ ସି ଖାଦ୍ୟକୁ ସାମିଲ କରନ୍ତୁ, ଯେମିତିକି ଅଁଳା, ଲେମ୍ବୁ, କମଳା ଆଦି ଖାଆନ୍ତୁ। ନମ୍ବର 20, ଗର୍ଭବତୀ ନାରୀମାନେ କେବେ ବି ତାଳ, ଅମୃତଭଣ୍ଡା, ପଣସ, ଶୁଖୁଆ ଆଦି ଖାଆନ୍ତୁ ନାହିଁ। ଏହା ଖାଇବା ଅନୁଚିତ ହୋଇଥାଏ। ନମ୍ବର 21, 30 ବର୍ଷ ହୋଇଯିବା ପରେ ଚେହେରାରେ ଆପେ ଆପେ ଗୋଟେ କୁଞ୍ଚନ ପଡ଼ିବା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଆପଣ ବେସନ, ଲେମ୍ବୁ ରସ ଆଉ ଦହି ମିଶାଇକି ଗୋଟିଏ ଫେସ୍ ପ୍ୟାକ୍ ତିଆରି କରିଦିଅନ୍ତୁ ଆଉ ନିଜ ଚେହେରାରେ ସପ୍ତାହରେ ଥରେ କିମ୍ବା ଦୁଇଥର ଲଗାନ୍ତୁ। ଏହାଦ୍ୱାରା ଏହି ଅସୁବିଧା ଦୂର ହୋଇଥାଏ। ନମ୍ବର 22, ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ ରଖୁଛନ୍ତି, ତାଙ୍କ ହାଡ଼ ଗୋଡ଼ ଜଲ୍ଦି ଶୀଘ୍ର ଦୁର୍ବଳ ହୋଇଯାଇଥାଏ। ତାହା ସହିତ ଆପଣ ଅଧିକ ବୟସ୍କ ମଧ୍ୟ ଲାଗିଥାନ୍ତି। ନମ୍ବର 23, ଆମ ଶରୀରକୁ ଗୋଟିଏ ଭଲ ସ୍ୱାସ୍ଥ୍ୟ ଦରକାର। ଆପଣ ନିଜ ପାଇଁ ପଇସା ପଛରେ ଗୋଡ଼େଇ ଗୋଡ଼େଇ ଠିକ୍ରେ ଖାଇବା ପିଇବା ଭୁଲିଯାଆନ୍ତି, ଯାହାଦ୍ୱାରା ଶରୀର ଅସୁସ୍ଥ ହୋଇଯାଇଥାଏ। ସବୁବେଳେ ନିଜ ସ୍ୱାସ୍ଥ୍ୟକୁ ଗୋଡ଼େଇକି ଠିକ୍ କରି ରଖିବା ପାଇଁ ଖାଇବା ପିଇବା ଠିକ୍ କରନ୍ତୁ, ଶରୀରକୁ ଅସୁସ୍ଥ କରିବେ ନାହିଁ। ସବୁବେଳେ ନିଜ ସ୍ୱାସ୍ଥ୍ୟକୁ ଦେଖନ୍ତୁ, ତା ସହିତ ନିଜ କର୍ମକୁ ମଧ୍ୟ ଦେଖନ୍ତୁ। ନମ୍ବର 24, ଗୋଟିଏ ସୁସ୍ଥ ଶରୀର ପାଇଁ ଦିନରେ 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ସେଥିପାଇଁ ଚେଷ୍ଟା କରନ୍ତୁ ପ୍ରତିଦିନ 7-8 ଘଣ୍ଟା ନିଦ ହେବା ପାଇଁ। ନମ୍ବର 25, ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା କଥା ନୁହେଁ। ଏହା ଶିଶୁ ଏବଂ ମା ଉଭୟଙ୍କ ପାଇଁ ବିପଜ୍ଜନକ ହୋଇଥାଏ, ଆଉ ଶିଶୁ ପାଇଁ ତ ଅତ୍ୟଧିକ ହୋଇଥାଏ। ନମ୍ବର 26, ପେଟରେ ଚର୍ବି ଓହଳି ପଡ଼ିଲେ ଆପଣ ପ୍ରତିଦିନ ବସଉଠ ହୁଅନ୍ତୁ ଆଉ ପ୍ରତିଦିନ ନିୟମିତ ରୂପରେ ଚାଲନ୍ତୁ, ଦେଖିବେ ପେଟ କମିଯିବ। ନମ୍ବର 27, ପ୍ରତିଦିନ ଆପଣ ଗୋଟେ ଅଁଳାର ସେବନ କରନ୍ତୁ ନିହାତି ରୂପେ। ଏହାଦ୍ୱାରା ଆପଣଙ୍କ ଶରୀର ବହୁତ ସୁସ୍ଥ ରହିଥାଏ ଆଉ ବହୁତ ପ୍ରକାର ଫାଇଦା ମିଳିଥାଏ। ନମ୍ବର 28, ଯଦି ସୁସ୍ଥ ରହିବାରେ କିଛି ଆପଣ ଧୂମପାନ, ମଦ୍ୟପାନ ଆଦି ସବୁ ଖରାପ ଆଦତ ଅଛି, ତା ଦେହରେ ଦୂରେଇ ରୁହନ୍ତୁ। ନମ୍ବର 29, ଯେଉଁମାନଙ୍କୁ ଖାଦ୍ୟ ଖାଇସାରିବା ପରେ ମିଠା ଖାଇବାର ଆଦତ ଅଛି, ସେମାନେ ମିଠା ବଦଳରେ ଟିକିଏ ଗୁଡ଼ ଖାଆନ୍ତୁ। ଏହା ଶରୀର ପାଇଁ କ୍ଷତିକାରକ ହୋଇନଥାଏ। ଆପଣ ଚାହିଁଲେ ତାଳ ମିଶ୍ରି ମଧ୍ୟ ଖାଇପାରିବେ। ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଗ୍ୟାସ୍ ଅସୁବିଧା ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଜୁଆଣି ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ। ନମ୍ବର 31, ଭୋଜନ କରିବା ପୂର୍ବରୁ ମିଠା ଖାଇବା ପରେ ଖଟା ଖାଇଲେ ସୁଗାର ହୋଇନଥାଏ। ନମ୍ବର 32, କିଡ଼ନୀ ବିମାରୀ ଯେଉଁମାନଙ୍କର ଅଛି, ସେମାନେ ଛିଡ଼ା ହୋଇକି ପାଣି ପିଇବା ଉଚିତ ନୁହେଁ। ନମ୍ବର 33, ପ୍ରତିଦିନ ଗୋଟେ କୋଲା ରସୁଣ ଖାଇଲେ ପେଟ ଯନ୍ତ୍ରଣା, ଗ୍ୟାସ୍ ଆଦି ଅସୁବିଧା ଦୂର ହୋଇଯାଇଥାଏ। ତା ସହିତ ଓଜନ ମଧ୍ୟ କମିଥାଏ। ନମ୍ବର 34, ଯଦି କୋଷ୍ଠକାଠିନ୍ୟର ଅସୁବିଧା ଅଛି, ତେବେ ଆପଣ ସକାଳୁ ଉଷୁମ ପାଣି ପିଅନ୍ତୁ। ନମ୍ବର 35, ଯଦି ଆପଣ ନିଜ ଶରୀରକୁ ଡିଟକ୍ସିଫାଏ କରିବାକୁ ସାହାଯ୍ୟ କରିବା ଚାହୁଁଛନ୍ତି, ଯାହାକି ଆମ ଚେହେରାକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ, ତେବେ ପ୍ରତିଦିନ କମ୍ ସେ କମ୍ 7ରୁ 8 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ନମ୍ବର 36, ଚୁଟିର ଗ୍ରୋଥ୍ କରିବା ପାଇଁ ଆପଣ ଭୃସଙ୍ଗ ପତ୍ର, ମେଥି ତିଆରି ହୋଇଥିବା ତେଲକୁ ବ୍ୟବହାର କରନ୍ତୁ। ନମ୍ବର 37, ମେଥି ପତ୍ର ଶାଗ ସେବନ କରିବା ଦ୍ୱାରା ଭୋକ ବଢ଼ିଥାଏ। ନମ୍ବର 38, ରାତିରେ ମୋଜା ପିନ୍ଧିକି ଶୋଇବା ଦ୍ୱାରା ପୁରା ଗାଢ଼ ନିଦ ଆସିଥାଏ। ନମ୍ବର 39, କଞ୍ଚା ଆଳୁର ରସ ବାହାର କରିକି ନିଜ ଆଖିର ଚାରିପଟେ ହୋଇଥିବା କଳା ଦାଗ ଉପରେ ଲଗାନ୍ତୁ। ପ୍ରତିଦିନ 5ରୁ 10 ମିନିଟ୍ ଲଗାଇବା ଦ୍ୱାରା କଳା ଦାଗ ଦୂର ହୋଇଯାଇଥାଏ। ନମ୍ବର 40, ସକାଳ ଖାଲି ପେଟରେ ଆପଣ ଜୁଆଣି ପାଣି ସେବନ କରିବା ଦ୍ୱାରା ପେଟର ସବୁ ଅପରିଷ୍କାର ଜିନିଷ ପେଟରୁ ସଫା ହୋଇଯାଇଥାଏ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର 40ଟି ହେଲ୍ଥ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଦୈନନ୍ଦିନ ଜୀବନରେ ଏହାକୁ ନିହାତି ରୂପେ ବ୍ୟବହାର କରିବେ। ଆଉ ଆମକୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିକି ସେୟାର କରିଦେବେ, ଆଉ ଆମକୁ କମେଣ୍ଟ କରିକି ନିହାତି ରୂପେ ଜଣାଇବେ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ଆଉ ଆଜିର ହେଲ୍ଥ ଟିପ୍ସ ଗୁଡ଼ିକ କିପରି ଲାଗିଲା, କାରଣ ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ସର୍ବେ ଭବନ୍ତୁ ସୁଖିନଃ। ଭଗବାନଙ୍କ ପାଖରେ ଏତିକି ଗୁହାରି, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ନିହାତି ରୂପେ ଗୋଟେ କରିଦେବେ।